ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଆଜିର ଭିଡ଼ିଓରେ ଆମେ ସୁରଭି 2022 ଜୁନିୟର ଗ୍ରୁପର ସୃଜନଶୀଳ ଲିଖନ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେବା, ଯାହାର ବିଷୟବସ୍ତୁ ହେଉଛି ବିଦ୍ୟାଳୟର ସୁନ୍ଦର ପରିବେଶ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏହି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆମ ବିଦ୍ୟାଳୟ ଭାରି ସୁନ୍ଦର, ଆମ ବିଦ୍ୟାଳୟ ଭାରି ସୁନ୍ଦର, ଅଟଇ ମଣିଷ ଶିକ୍ଷା ମନ୍ଦିର। ଝିଅ ପୁଅ ବାଛ ବିଚାର ନାହିଁ, ପାଠ ପଢ଼ିବା ଦେଶ ଯିବ ଆଗେଇ। ପରିବେଶ ବୋଲି କହିଲେ ଆମେମାନେ ଆମମାନଙ୍କର ଚତୁଃପାର୍ଶ୍ୱକୁ ବୁଝିଥାଉ। ବିଦ୍ୟାଳୟ ପରିବେଶ କହିଲେ ଆମେ ଆମ ବିଦ୍ୟାଳୟର ଚତୁଃପାର୍ଶ୍ୱକୁ ବୁଝିଥାଉ। ଶିଶୁଟିଏ ମାତୃଗର୍ଭରୁ ଯେତେବେଳେ ଜନ୍ମ ନିଏ, ସେବେଠୁ ତା'ର ଶିକ୍ଷା ଆରମ୍ଭ ହୋଇଥାଏ। ସମସ୍ତ ଶିଶୁ ପାଇଁ ପ୍ରଥମ ବିଦ୍ୟାଳୟ ହେଉଛି ତା'ର ପରିବାର ଓ ବାପା ମା ହେଉଛନ୍ତି ପ୍ରଥମ ଗୁରୁ। ସମୟର ଜ୍ୟୋତିଶ୍ଚକ୍ର ଗତିରେ ତାଳ ଦେଇ ଶିଶୁଟି ଯେତେବେଳେ 6 ବର୍ଷରେ ପଦାର୍ପଣ କରେ, ସେତେବେଳେ କୁନି କୁନି ପାଦରେ ଥିରି ଥିରି ଚାଲି ବିଦ୍ୟାଳୟରେ ପହଞ୍ଚେ। ସେତେବେଳେ ତା ପାଇଁ ବିଦ୍ୟାଳୟ ପାଲଟିଯାଏ ନିଜର ପରିବାର, କାହିଁକିନା ଶିଶୁଟି ପରିବାରଠାରୁ ଅଧିକ ସମୟ ବିଦ୍ୟାଳୟରେ ଅତିବାହିତ କରେ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ତା ପାଇଁ ପିତାମାତା ଭଳି ନିଜର ହୋଇଉଠନ୍ତି। ଆମେ ଜାଣିଛୁ, ଆଜିର ଶିଶୁ କାଲିର ନାଗରିକ। ଶିଶୁଟି ପୁଷ୍ପିତ ପଳାଶ ବନର ସୂକ୍ଷ୍ମ କଳିକା ସଦୃଶ, ଯିଏକି ଆଗାମୀ ଦିନର ନୂତନ ସୂର୍ଯ୍ୟର ସୁନେଲି ସ୍ପର୍ଶରେ ନିଜକୁ ପ୍ରସ୍ଫୁଟିତ କରି ତା ରୂପ, ରଙ୍ଗ, ମାଧୁର୍ଯ୍ୟରେ ସାରା ଜଗତକୁ ମୋହିତ କରିଦେବ। ଛୋଟ ଚାରା ଗଛଟିଏ ଯେପରି ମହାଦ୍ରୁମରେ ପରିଣତ ହୋଇ ମିଠା ଗୁଣଯୁକ୍ତ ସୁସ୍ୱାଦୁ ଫଳ ଜଗତବାସୀଙ୍କୁ ପ୍ରଦାନ କରେ, ଠିକ୍ ସେହିପରି ଛୋଟ ଶିଶୁଟି ଦିନେ ବଡ଼ ହୋଇ ଦେଶ ଓ ସମାଜର ଜଣେ ଭଲ ମଣିଷ ହୋଇ ସୁନାମ ଅର୍ଜନ କରେ। ଏହି ବିରାଟ ସମ୍ଭାବନା ସମ୍ଭବ ହେବ ସେତେବେଳେ, ଯେତେବେଳେ ଶିଶୁଟି ପ୍ରାଥମିକ ଶିକ୍ଷା ଉତ୍ତମ ରୂପେ ଗ୍ରହଣ କରିଥିବ, କାହିଁକି ନା ସମସ୍ତ ପ୍ରକାର ଶିକ୍ଷାର ମୂଳ ସୋପାନ ହେଉଛି ପ୍ରାଥମିକ ଶିକ୍ଷା। ପ୍ରାଥମିକ ଶିକ୍ଷା ଦ୍ୱାରା ଶିଶୁର ଚରିତ୍ର ଗଠନ ହୋଇଥାଏ, ଯାହାକି ତାକୁ ସର୍ବଗୁଣ ସମ୍ପନ୍ନ ବ୍ୟକ୍ତିତ୍ୱରେ ପରିଣତ କରାଇଥାଏ। ଦୂର ଦିଗ୍ବଳୟର ନାଲି ସୂରୁଜ ଯେପରି ଅମା ଅନ୍ଧକାରକୁ ଦୂର କରି ପୃଥିବୀକୁ ଆଲୋକିତ କରିଥାଏ, ଠିକ୍ ସେହିପରି ପ୍ରାଥମିକ ଶିକ୍ଷା ଶିଶୁର ସମ୍ପୂର୍ଣ୍ଣ ଜୀବନକୁ ଜ୍ଞାନ ଆଲୋକରେ ଆଲୋକିତ କରିଥାଏ। ସୁସ୍ଥ ଓ ସୁନ୍ଦର ପରିବେଶ ହିଁ ଏକ ଉନ୍ନତ ଓ ସୁସ୍ଥ ମସ୍ତିଷ୍କର ବ୍ୟକ୍ତି ସୃଷ୍ଟି କରେ। ତେଣୁ ବିଦ୍ୟାଳୟର ପରିବେଶ ସୁନ୍ଦର ଓ ସୁସ୍ଥ ହେବା ଆବଶ୍ୟକ। ବିଦ୍ୟାଳୟର ଭୌତିକ ବାତାବରଣ ଠିକ୍ ରହିବା ଆବଶ୍ୟକ। ଆଲୋକ ଓ ବାୟୁ ଚଳାଚଳ କରିପାରୁଥିବା ଭଳି ଶ୍ରେଣୀଗୃହ ସହିତ ନିରାପଦ ପାନୀୟ ଜଳ, ଉତ୍ତମ ମାନର ମଧ୍ୟାହ୍ନ ଭୋଜନ, ବିଦ୍ୟାଳୟ ପରିସରରେ ସବୁଜ ବଗିଚା ଓ ଶୌଚାଳୟ ଭଳି କେତେକ ପ୍ରମୁଖ ଜିନିଷ ବିଦ୍ୟାଳୟର ସୁନ୍ଦର ପରିବେଶ ପାଇଁ ଆବଶ୍ୟକ। ଆମେ ଜାଣୁ, ପରିବେଶ ଥିଲେ ସଫାସୁତର, ନଥାଏ କେବେ ରୋଗର ଡର। ତେଣୁ ସଦାସର୍ବଦା ବିଦ୍ୟାଳୟର ପରିବେଶକୁ ସୁସ୍ଥ ଓ ନିରାମୟ ରଖିବା ଆବଶ୍ୟକ। ଜାତୀୟ ଶିକ୍ଷାନୀତି ଅନୁଯାୟୀ ଶିଶୁଟି ଅନୁଭୂତି ମାଧ୍ୟମରେ ବାସ୍ତବ ଜ୍ଞାନ ଆହରଣ କରି ଶିଖିବ। ତେଣୁ ବିଦ୍ୟାଳୟ ପରିବେଶକୁ ଯେତେ ଉନ୍ନତ ଓ ସୁନ୍ଦର କରିପାରିବା, ଶିଶୁର ଶିକ୍ଷଣ ମଧ୍ୟ ସେତିକି ଉନ୍ନତ ହୋଇପାରିବ। ବିଦ୍ୟାଳୟ ହେଉଛି ଶିକ୍ଷାର ମନ୍ଦିର। ଆଉ ଏହି ମନ୍ଦିର ରୂପୀ ବିଦ୍ୟାଳୟକୁ ଏକ ସୁନ୍ଦର ପରିବେଶର ପରିବେଷ୍ଟିତ କରିବା ପାଇଁ ସରକାର ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ଇକୋ କ୍ଲବ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ବୃକ୍ଷରୋପଣ କରିବା ପାଇଁ ଉତ୍ସାହିତ କରାଯାଉଛି। ବିଦ୍ୟାଳୟ ଗୁଡ଼ିକ ପିଲାମାନଙ୍କ ପାଇଁ ଏକ ସୁନ୍ଦର ପରିବେଶର ବ୍ୟବସ୍ଥା କରିବା ଉଚିତ, ଯେଉଁଥିରେ ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ। ପ୍ରଥମତଃ ବିଦ୍ୟାଳୟ ଏକ ଶାନ୍ତିପୂର୍ଣ୍ଣ ସ୍ଥାନରେ ହେବା ଆବଶ୍ୟକ। ବିଦ୍ୟାଳୟ ପରିସରରେ ନାନା ଜାତିର କ୍ଷୁଦ୍ର କ୍ଷୁଦ୍ର ଫୁଲ ଗଛ ସବୁ ଲଗେଇବା ଉଚିତ। ବିଦ୍ୟାଳୟରେ ଉପଯୁକ୍ତ ସ୍ଥାନରେ ଡଷ୍ଟବିନ୍ ରଖିବା ଆବଶ୍ୟକ, ଯାହାଫଳରେ ପିଲାମାନେ ଅଳିଆ ଆବର୍ଜନା ଏଣେ ତେଣେ ନ ପକାଇ ଡଷ୍ଟବିନ୍ରେ ପକାଇବେ, ଯାହାଫଳରେ ବିଦ୍ୟାଳୟର ପରିବେଶ ସୁସ୍ଥ ଓ ସୁନ୍ଦର ରହିବ। ବିଦ୍ୟାଳୟର ପରିବେଶ ଶିକ୍ଷାର୍ଥୀର ଶିକ୍ଷଣ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ତେବେ ଆସନ୍ତୁ ନା ସଜାଡ଼ି ଦେବା ବିଦ୍ୟାଳୟର ପରିବେଶକୁ ଆଉ ଆଗେଇ ନେବା ଶିକ୍ଷାର ମୁଖ୍ୟ ସ୍ରୋତରେ ଶିଶୁଟିକୁ। ଶେଷରେ ମୋ ବିଦ୍ୟାଳୟର ପରିବେଶ ବିଷୟରେ ଗୋଟିଏ ପଦ। ଆମେ ଯେଉଁ ସ୍କୁଲ ଯାଉ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର।
ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିରିମଳ ପରିବେଶ ଚାରିଆଡ଼େ ଫରଚା। ପ୍ରିୟର ଛାତ୍ରଛାତ୍ରୀ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.